ଫିଲ୍ମ ଷ୍ଟାଇଲରେ ହେଉଥିଲା କୋଇଲା ଲୁଟ୍। ଟ୍ରେନ୍ ଉପରେ ଚଢ଼ି କୋଇଲା କାଢ଼ିବାକୁ ଚଳାଉଥିଲେ ଉଦ୍ୟମ। ହଠାତ୍ ଖୋଲି ଯାଇଥିଲା ବଗିର ଲକ୍। ଫଳରେ ଟ୍ରେନ୍ ଲାଇନ୍ ଉପରେ ପାଖାପାଖି 3ରୁ 4 ଟନ୍ କୋଇଲା ଅଜାଡ଼ି ହୋଇପଡ଼ିଥିଲା। ଏହାକୁ ଟ୍ରେନ୍ର ଗାର୍ଡ ଦେଖି ରେଲୱେ ପୋଲିସକୁ ଖବର ଦେଇଥିଲେ। ତେବେ ପାରାଦୀପର ସିଜୁ ରେଲୱେ ଷ୍ଟେସନ ନିକଟରେ ଘଟିଛି ଏଭଳି ଲୁଟ୍ ଉଦ୍ୟମ। ଘଟଣାସ୍ଥଳରେ ପାରାଦୀପ ରେଲୱେ ସୁରକ୍ଷା ବଳୟର ଅଧିକାରୀମାନେ ପହଞ୍ଚି କୋଇଲାକୁ ସେଠାରୁ ଜବତ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ରେଲୱେ ଥାନା ପକ୍ଷରୁ କେହି ଅଜଣା ବ୍ୟକ୍ତି ଏଭଳି ଘଟଣା ଘଟାଇଥିବା ଆଶଙ୍କା କରି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ମାତ୍ର ପାରାଦୀପଠାରୁ କୁଜଙ୍ଗ ମଧ୍ୟରେ ରୀତିମତ ଏହିଭଳି ଟ୍ରେନ୍ଗୁଡ଼ିକରୁ କୋଇଲା ଚୋରି ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ରେଲୱେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଚର୍ଚ୍ଚା ଜୋର ଧରିଛି। ଫଳରେ ଏହି କୋଇଲା ମାଫିଆମାନେ ପାରାଦୀପରେ ନିର୍ଭୟର ସହ କୋଇଲା ଚୋରି କରୁଥିବା କୁହାଯାଉଛି।
ଆଉ ଗତ ରାତିରେ ମୋତେ 12:30 ବେଳକୁ ଇନଫର୍ମେସନ୍ ମୋତେ ମିଳିଲା। ଆମର ସେ ଯେଉଁ ଷ୍ଟେସନ୍ ମାଷ୍ଟର ଥିଲେ, ସେ ଗୋଟେ କୋଲ୍ ସେ LP ଯେଉଁ ଗାଡ଼ି ନମ୍ବର ଆମର TSLJ 31, ଏଇଠୁ ଏଇ ଗାଡ଼ିରୁ କିଛି କୋଲ୍ ପଡ଼ିଛି। ଇମିଡ଼ିଏଟଲି ଆମେ ସାଙ୍ଗେ ସାଙ୍ଗେ ଯାଇ ତାକୁ କେନ୍ଦ୍ରାପଡ଼ା ପୋଷ୍ଟରୁ ଓ ଆମ ପୋଷ୍ଟ ଅଫିସର ଷ୍ଟାଫ୍ ଯାଇ ଆଟେଣ୍ଡ କଲୁ। ଦେଖିଲୁ କିଛି କୋଲ୍ ପଡ଼ିଛି ଆଉ ତାକୁ ଆମେ ଇନଫର୍ମେସନ୍ ସାଙ୍ଗେ ସାଙ୍ଗେ ଆମର ଉପର ଅଥରିଟିକି ଦେଲୁ। ପ୍ରାୟତଃ ଏଠି ମୋଟାମୋଟି ଆପ୍ରୋକ୍ସିମେଟଲି 3 ଟନ୍ ହେବ। ହଁ, ତେଣୁ ଯେହେତୁ ଆମ ନଲେଜରେ ସେଇ ମ୍ୟାଟର ଆଗରୁ କିଛି ନଥିଲା, ବର୍ତ୍ତମାନ ଆମର ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ମିଳୁଛି, ତାର କେମିତି ତାର ସେମାନଙ୍କୁ ଧରିବୁ, ସେଇଥିପାଇଁ ଆମର କେସ୍ ରିକଭରି କରିକି ଆମେ case registration, unknown against case registration ବି କରିଛୁ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।